Amazing. Seriously ବହୁତ ହି ବଢ଼ିଆ ସଜା ହେଇଛି।
ସତରେ ଭାଇ, ତତେ ଭଲ ଲାଗିଲା? ଆଉ ମୋନାଲି ଭାଉଜ, ତମକୁ?
ହଁ, ମତେ ବହୁତ ସୁନ୍ଦର ଲାଗୁଛି।
ସିରିୟସଲି, ମାନେ ସିରିୟସଲି ରୁମ୍ଟା ବହୁତ ହି ବଢ଼ିଆ ସଜା ହେଇଛି। ସୋ ଏବେ ଯେତେବେଳେ ଏଇଟା ଆମ ଦୁଇ ଜଣଙ୍କର ରୁମ୍, ତ ଆପଣମାନେ ରୁମ୍ରୁ ଟିକେ ବାହାରିକି ଯାଇପାରିବେ? Get out of my room, please.
ହେଲେ ଜୟ,
ମାନେ ବୁଝିପାରୁଥିବେ ଆମ ଦୁଇ ଜଣଙ୍କ ରୁମ୍ ଯେତେବେଳେ ଟିକେ ବୁଝିପାରୁଥିବେ ଆପଣମାନେ, ତ ଆପଣମାନେ ଟିକେ ରୁମ୍ରୁ ଯାଇପାରିବେ? କହିଲି ପରା ଯାଅ ଏଠୁ।
ଚାଲ।
ପ୍ଲିଜ୍। ସାବିତ୍ରୀ, ନାଇଁ ରୁମ୍ଟା ବହୁତ ହି ବଢ଼ିଆ ସଜେଇଛ, ସିରିୟସଲି ୱଣ୍ଡରଫୁଲ୍, ଆମେଜିଂ। ଆଚ୍ଛା ମୋତେ ଗୋଟେ କଥା କୁହ, ଯାହା ବି ସବୁ ହେଲା ଏସବୁ ଜିନିଷ, ଖୁସି ତ ନିଶ୍ଚୟ ଥିବ ତମେ? ଖୁସି ତ? ୱେଲ୍, ଆମେ ତ ବହୁତ ଖୁସି ଅଛୁ ma'am, seriously we both are very happy. ଆଉ ହଁ, ଯଦି ତମେ ଟିକେ ବାହାରକୁ ଚାଲିଯାଆନ୍ତ ଆଉ ଆମ ଦୁଇ ଜଣଙ୍କୁ ଟିକେ ଏକୁଟିଆ ଟାଇମ୍, ମାନେ ବୁଝିପାରୁଥିବ ତମେ।
ସାବିତ୍ରୀ, ସାବିତ୍ରୀ,
ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି, ଲେଖା ହେଲା କାହିଁକି?
ତମେ ଠିକ ଅଛ ନା ସାବିତ୍ରୀ? କ'ଣ କରୁଥିଲ ତମେ?
ମୁଁ ସେମାନଙ୍କ ରୁମ୍ ସଜାଉଥିଲି।
ତମେ ପାଗଳ ହେଇଗଲ ନା କ'ଣ? ସାବିତ୍ରୀ, ତମେ କାହିଁକି ଏମିତି କଲ? ମୁଁ ବୁଝିପାରୁନି। ମତେ କୁହ, ତମେ କାହିଁକି ଏମିତି କଲ? ତମର କ'ଣ ଏମିତି ହେଇଗଲା ଯେ ତମେ ଜୟକୁ ଆଉ କାହାକୁ ବାହା ପାଇଁ ବାଧ୍ୟ କଲ?
ସେମିତି କରି ମୁଁ ଠିକ୍ କରିଛି ପଣ୍ଡିତଜୀ।
କାହା ପାଇଁ ଠିକ କୁହ ସାବିତ୍ରୀ, କାହା ପାଇଁ ଠିକ?
ଏ ପରିବାରର ସମସ୍ତଙ୍କ ପାଇଁ।
ନାଇଁ ସାବିତ୍ରୀ, ଏଇଟା ଠିକ ନୁହେଁ। ଏଇଟା ମୃତ୍ୟୁଦଣ୍ଡ ସହିତ ସମାନ। ତିନି ତିନି ଜଣଙ୍କ ପାଇଁ ମୃତ୍ୟୁଦଣ୍ଡ। ତମେ ଜାଣିନ ସାବିତ୍ରୀ, ତିନି ତିନିଟା ଜୀବନ, ତିନି ତିନି ଜଣ ସାରା ଜୀବନ ପାଇଁ ସୁଖ ଶାନ୍ତିରୁ ବଞ୍ଚିତ ହେଇଗଲେ। ତମକୁ କେମିତି ବୁଝେଇବି ସାବିତ୍ରୀ? ମୁଁ କେତେବେଳେ ମୋ ପରିବାର ଲୋକଙ୍କ ସହିତ, କେତେବେଳେ ବାହାର ଲୋକଙ୍କ ସହିତ, କେତେବେଳେ ଅନ୍ଧବିଶ୍ୱାସ ସହିତ ଦିନ ରାତି ଅହରହ ଲଢ଼େଇ କରିଚାଲିଛି, ଯୁଝୁଛି ମୁଁ। କାହା ପାଇଁ, କ'ଣ ପାଇଁ କରୁଛି ମୁଁ? ଖାଲି ତମକୁ ଟିକେ ସୁଖ ଶାନ୍ତି ଦେବା ପାଇଁ, ତମକୁ ଟିକେ ସୁଖ ଦେବା ପାଇଁ। ହେଲେ ତମେ କ'ଣ କଲ? କ'ଣ କଲ ତମେ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ମୋର ସବୁ ଉଦ୍ୟମକୁ ପଣ୍ଡ କରିଦେଲ। କାହିଁକି ଏମିତି କଲ?
ମୁଁ ମୋ ନିଜ ସୁଖ ଶାନ୍ତିକୁ ଖାତିର କରେନି ପଣ୍ଡିତଜୀ।
କ'ଣ କଲ? ଖାତିର କରନି? ଯୋଉ ତିନି ତିନିଟା ଜୀବନ ନଷ୍ଟ ହେଇଗଲା, ସେଥିପାଇଁ ଖାତିର କର କି ନାହିଁ? ତମେ ଯାହା ବି କଲ ସେଥିପାଇଁ ନିଜକୁ ଦୋଷୀ ବୋଲି ଭାବୁଛ ନା ନାହିଁ?
ଏ ଘର ପାଇଁ ଆଉ ଜୟ ପାଇଁ ମୋନାଲି ଭଳିଆ ଆଉ କେହି ବି ସେତେ ମ୍ୟାଚ୍ କରିବେନି ନା।
ମୋ ନବବିବାହିତ ଧର୍ମପତ୍ନୀ ଏଠି ଏପର୍ଯ୍ୟନ୍ତ ହେଲା ଠିଆ ହେଇଛନ୍ତି, ତାଙ୍କୁ ବରଣ କରିବା ପାଇଁ ବି କେହି ନାହାନ୍ତି ଏଠି।
ହଁ ପଣ୍ଡିତଜୀ, ମୁଁ ନିଜକୁ ଦୋଷୀ ବୋଲି ନିଶ୍ଚୟ ମାନୁଛି, କିନ୍ତୁ ଆପଣ ଯୋଉ କାରଣ ପାଇଁ ଭାବୁଛନ୍ତି ସେଥିପାଇଁ ନୁହଁ।
ମୁଁ ଠିକ ଜାଣିଛି ତମେ ଏବେ କ'ଣ ଭାବୁଛ। ତମେ ଏହା ଭାବୁଛ ନା କି ତମେ ଗୋଟେ ପାପ କରିବା ପାଇଁ ଯାଉଥିଲ ଆଉ ଠିକ ସମୟରେ ନିଜକୁ ରୋକିଦେଲ, ଏହା ଭାବୁଛ ନା ତମେ? ହଁ, ଏହା ଭାବୁଛ ନା? ନାଇଁ, ସେ ପାପଠୁ ବି ଆହୁରି ବଡ଼ ପାପ ଅଛି। କାହାକୁ ଭଲ ପାଇ କାହାକୁ ନିଜ ହୃଦୟରେ ରଖି ତାକୁ ଆଉ କାହା ସାଙ୍ଗରେ ବାହାଘର ଦେଖିବା।
ନାଇଁ ନାଇଁ ପଣ୍ଡିତଜୀ, ଜମାରୁ ବି ସେମିତି ନୁହଁ, ଜମାରୁ ବି ନୁହେଁ। ମୋ ହୃଦୟରେ କେହି ବି ନାହାନ୍ତି, ଆଉ ସେମିତି ଭାବନା କାହାରି ପାଇଁ ବି ନାହିଁ।
ଆଚ୍ଛା, ସେମିତି ଭାବନା ତ ମନେ ନାହିଁ। ଯଦି କାହା ପାଇଁ ସେ ଭାବନା ତ ମନେ ନାହିଁ, ତାହେଲେ ଆଖିରୁ ଲୁହ ଝରୁଛି କାହିଁକି? ଜୟ ଯଦି ତମ ହୃଦୟରେ ନାହିଁ, ତାହେଲେ ତା ପାଇଁ କାନ୍ଦୁଛ କାହିଁକି? ଦେଖ ସାବିତ୍ରୀ, ତମେ ଯାହା କରିଛ ତାକୁ ମୁଁ ସମର୍ଥନ କରୁନି, କିନ୍ତୁ ତମ ମନ ଭିତରେ ଏବେ କ'ଣ ହଉଛି ସେଇଟା ମୁଁ ଭଲ ଭାବେ ବୁଝିପାରୁଛି। ଏବେ ତମେ କ'ଣ କରିବ ସାବିତ୍ରୀ, କ'ଣ କରିବ ତମେ? ଆରେ ତମ ପାଇଁ ମୁଁ କେତେ କ'ଣ ଭାବିଥିଲି, କେତେ ଆୟୋଜନ କରିଥିଲି। ଆମ ଭାଗ୍ୟ ପୁଣି ଥରେ ଆମକୁ ଆଣି ତୋ ଚକିରେ ଛିଡ଼ା କରିଦେଲା। ଏବେ ପୁଣି ପୁଣି ପ୍ରଶ୍ନ ଉଠିବ, ପୁଣି ସମସ୍ତେ ଜବାବ ମାଗିବେ କି ତମେ ଏ ପରିବାର କିଏ, କ'ଣ ତମ ପରିଚୟ, ଏ ପରିବାରରେ ଏ ଛାତ ତଳେ ତମେ କୋଉ ପରିଚୟ ନେଇ ରହିବ?
ମୁଁ ଠିକ୍ ଜାଣିଥିଲି ପଣ୍ଡିତଜୀ, ଆପଣ ମୋତେ ଏ ପ୍ରଶ୍ନ ନିଶ୍ଚୟ ପଚାରିବେ। ମୋର ଦୃଢ଼ ଆଶା ଅଛି ମୁଁ ମୋର ପୁରୁଣା ପରିଚୟକୁ ଫେରିଯିବି, ଯେଉଁ ମୌଳିକ କାରଣ ପାଇଁ ମୁଁ ଏ ଘରକୁ ଆସିଥିଲି। ଆପଣ ମୋତେ ପୁଣି ଥରେ ସଙ୍ଗୀତ ଶିକ୍ଷା ଦେବେ ଗୁରୁଜୀ। ମୋ ସଙ୍ଗୀତର ହଜିଯାଇ ମୁଁ ମୋ ଜୀବନରେ ଯେତେ ଦୁଃଖ ପାଇଛି, ଯେତେ ଯନ୍ତ୍ରଣା ପାଇଛି, ସବୁ କିଛିକୁ ଭୁଲି ଯାଇପାରିବି।
ନାଇଁ ସାବିତ୍ରୀ, ନାଇଁ, କାନ୍ଦନି। ମୋତେ ବିଶ୍ୱାସ କର, ମୁଁ ବି ଠିକ୍ ସେଇଆ ଚାହେଁ କି ତମ କଣ୍ଠସ୍ୱର ତମର ପରିଚୟ ହେଉ। ସଙ୍ଗୀତ ବିଷୟରେ ମୋର ଯାହା ବି ଜ୍ଞାନ ଅଛି, ଯାହା ବି ମୁଁ ଶିଖିଛି, ସେସବୁ ମୁଁ ନିଶ୍ଚୟ ଶିଖେଇବି। ମୁଁ ତୁମକୁ କଥା ଦେଉଛି।
ହେ ଭଗବାନ, ଏସବୁ କ'ଣ ଚାଲିଛି? ଏତେ ଘଟଣା ଘଟିଗଲା ପରେ ବି ଏ ଦି ଜଣଙ୍କ ଭିତରେ ସମ୍ପର୍କ ରହିବାର ସୁଯୋଗ ଏବେ ବି ଅଛି।
ଚାଲ, ଆମେ ମା ସରସ୍ୱତୀଙ୍କ ପାଖକୁ ଯିବା। ତାଙ୍କ ଆଶୀର୍ବାଦ ନେଇ ତାଙ୍କରି ସାମ୍ନାରେ ମୁଁ ଏବେ ପବିତ୍ର ସୂତାକୁ ତମ ହାତରେ ବାନ୍ଧିଦେବି। या कुन्देन्दु तुषार हार धवळा, या शुभ्र वस्त्रावृता, या वीणा वरदंड मंडित करा, या श्वेत पद्मासना, या ब्रह्माच्युत शंकर प्रभृतिभिः देवैः सदा वंदिता, सा मम पातु सरस्वती भगवती निःशेष जाड्यापहा।
ଆସ ସାବିତ୍ରୀ, ଆମେ ଦୁହେଁ ମିଶି ଗୋଟେ ଗୀତ ଗାଇ ଆମର ସେଇ ଗୁରୁ ଶିଷ୍ୟ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବା। ଆସ।
ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ।
ଜୀବନ ବୀଣାର ପ୍ରଥମ ଝଙ୍କାର, ସଙ୍ଗୀତ ଓଙ୍କାର, ସଙ୍ଗୀତ ଈଶ୍ୱର।
ଜୀବନ ବୀଣାର ପ୍ରଥମ ଝଙ୍କାର, ସଙ୍ଗୀତ ଓଙ୍କାର, ସଙ୍ଗୀତ ଈଶ୍ୱର।
କଳ ଶିଶୁର ହସ, ଫୁଲର ମିଠା ସୁବାସ, ଚୋରା ପବନ ପରଶ, ମାଟିରୁ ଏଇ ଆକାଶ, ଓ ସବୁଥିରେ ସଙ୍ଗୀତର ସାତଟି ସୁର।
ଜୀବନ ବୀଣାର ପ୍ରଥମ ଝଙ୍କାର,
ସଙ୍ଗୀତ ଓଙ୍କାର, ସଙ୍ଗୀତ ଈଶ୍ୱର। ଗମ ପମ ଗମ ଗ
ନି ସା ନି ସା ନି ସା ନି
ପମ ଗ ସ ପମ ଗ ସ ପମ ଗ ସ ନି
ମଗ ସା ନି ମଗ ସା ନି ମଗ ସା ନି ଧ
ମ ପ ପ ପ ନି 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 ରେ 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 ମ ମ ରେ ମ ପ ମ ରେ ସ ନି ରେ ସ। କେବେ ସେ ତ ତାଳ ବନେ ବାଇ ଚଢ଼େଇର ବସା, କେବେ ସେ ତ ପଞ୍ଜୁରୀରେ ବନ୍ଦି ଚଢ଼େଇର ଭାଷା।
କେବେ ସେ ତ ତାଳ ବନେ ବାଇ ଚଢ଼େଇର ବସା, କେବେ ସେ ତ ପଞ୍ଜୁରୀରେ ବନ୍ଦି ଚଢ଼େଇର ଭାଷା।
କେବେ ସେ ଫଗୁଣ ରଙ୍ଗ ସାଗରେ ନୀଳ ତରଙ୍ଗ,
କେବେ ସେ ତୁଠ ପଥରେ କୁଆରୀ ଅଳତା ଦାଗ,
ଓ କେବେ ସେ ତ ଶ୍ରାବଣର ମେଘ ମହ୍ଲାର।
ଜୀବନ ବୀଣାର ପ୍ରଥମ ଝଙ୍କାର,
ସଙ୍ଗୀତ ଓଙ୍କାର, ସଙ୍ଗୀତ ଈଶ୍ୱର, ସଙ୍ଗୀତ ଓଙ୍କାର,
ସଙ୍ଗୀତ ଈଶ୍ୱର। ସାବିତ୍ରୀ।